ଭିଜିଲାନ୍ସ ଜାଲରେ ପଡିଲେ ମହିଳା କନିଷ୍ଠ ଯନ୍ତ୍ରୀ ସସ୍ମିତା ଓରାମ। ଏନ୍ଏସି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଥିବାବେଳେ ତାଙ୍କର କଳା କାରନାମାରେ ଏବେ ଭିଜିଲାନ୍ସ ଜାଲରେ ପଡିଲେ ମହିଳା କନିଷ୍ଠ ଯନ୍ତ୍ରୀ ସସ୍ମିତା ଓରାମ। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗତ ଗୋଟିଏ ବର୍ଷ ହେବ ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତରେ କାର୍ଯ୍ୟରତ ଥିବାବେଳେ ବିଗତ ଏକ ବର୍ଷ ହେବ ଚାକିରିରେ ଯୋଗଦାନ କରିଥିଲେ। କିନ୍ତୁ ମନରେଗା କାର୍ଯ୍ୟ ପାଇଁ ହିତାଧିକାରୀଙ୍କ ଠାରୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ତେଣୁ ଦରମାରୁ ବାହାର ଅଧିକ ଅର୍ଥ ଉପାର୍ଜନ ଟଙ୍କା ଲୋଭରେ ଏବେ ପଡ଼ିଲା ମହଙ୍ଗା। ଯଦି ଗୋଟିଏ ବର୍ଷରେ ଏପରି କାର୍ଯ୍ୟ କରିବେ, ଆଗକୁ ବା କ'ଣ ନ କରିଥାନ୍ତେ? ତାହା ଏତିକିରେ ଶାନ୍ତି ନୁହେଁ, ଗାଇସିଲେଟ ବ୍ଲକର କାର୍ଯ୍ୟରତ କର୍ମଚାରୀମାନେ ଆଉ କାହାକୁ କେଉଁ ବିଭାଗର ପାଳି ପଡ଼ିବ, ତାହା ଅପେକ୍ଷାରେ ଚାହିଁ ରହିଛନ୍ତି ଗାଇସିଲେଟ ଅଞ୍ଚଳବାସୀ। Bureau report, G9 Odia.